ଲାଲବାହାଦୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଂଚାୟତ ଅନ୍ତର୍ଗତ ଗଣେଶପୁର ଲାଲବାହାଦୁର ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ଓଡିଶା ବିଧାନସଭାର ବାଚସ୍ପତି ମାନନୀୟା ସୁରମା ପାଢ଼ୀ ମୁଖ୍ୟ ଅତିଥି, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ସମ୍ମାନୀୟ ଅତିଥି, ମୁଖ୍ୟବକ୍ତା ସମାଜସେବୀ ଶ୍ରୀ ପଞ୍ଚାନନ ଶତପଥି ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ରାଜକିଶୋର ମଲ୍ଲିକ ଓ ପୂର୍ବତନ ଅଧିକାରୀ ବିଷ୍ଣୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରସଭାପତି ଶ୍ରୀ ଅବନୀ କୁମାର ବରାଳଙ୍କ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀ ସନ୍ତୋଷ ସିହ୍ନା ବିବରଣୀ ରଖିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଂଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା।
ବର୍ତ୍ତମାନ ଆଜି ଆମେ ଆସିଛୁ ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟ, ଆଜି ତାଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ଗୋଟେ ଖୁସିର ଅବସର। ଏବଂ ଏ ସ୍କୁଲ ଭିତରେ ମୁଁ ରାଜନୈତିକ ବାତାବରଣ ଉପରେ କିଛି ଆଲୋଚନା କରିବିନି। ସ୍କୁଲ ଗେଟ୍ ବାହାରକୁ ଗଲେ ଆମେ ହଁ, ସରିଗଲାଣି, କିନ୍ତୁ ସ୍କୁଲ ଉପରେ ଆଲୋଚନା କରିବାରେ ମୁଁ ଠିକ୍ ମନେ କରୁନାହିଁ।
ନାଇଁ, ସରି ତ ଗଲାଣି, ମିଟିଂ ସରିଲାଣି ସ୍କୁଲ ବାହାରେ। ନାଇଁ, ତଥାପି
ନାଇଁ, ସମର୍ଥକମାନେ ଯେଉଁମାନେ ଯାଇଥିଲେ ସେମାନେ ମୋ ସମର୍ଥନ କରିବାକୁ ମୋତେ ଯାଇଥିଲେ। ସେ ତାଙ୍କ କାର୍ଯ୍ୟ ତାଙ୍କୁ ଯେଉଁଟା ଠିକ୍ ଲାଗିଲା ସେ ସେତି ପରିପ୍ରକାଶ କରିବାକୁ ଯାଇଥିଲେ, ଆଲୋଚନା କରିବାକୁ ଯାଇଥିଲେ, ଏତିକି କଥା।
ଆପଣ କହୁଥିଲେ ନବୀନ ବାବୁଙ୍କୁ ଭେଟିବେ ଦିଲ୍ଲୀରୁ ଫେରିଲା ପରେ, ପ୍ରକୃତରେ କାରଣଟା ଜାଣିବା ପାଇଁ ଚାହିଁବେ, କଣ ଆପଣଙ୍କ ଷ୍ଟ୍ରାଟେଜି ବର୍ତ୍ତମାନ?
ନବୀନ ବାବୁ ତାଙ୍କ ମତ ରଖିଦେଇଛନ୍ତି, ଆଉ ମୋତେ ଲାଗୁନି ଭେଟିବାଟା ସଠିକ୍ ହେବ। ପାଟକୁରାର ବିଧାୟକ ଅଛି, ବିଧାୟକ ଭାବେ ଯେଉଁ ଦାୟିତ୍ୱ ତୁଲେଇବା କଥା ମୋର ଯେତିକି ଟର୍ମ ଭିତରେ ମୁଁ ତୁଲେଇବି। ଯେଭଳି ଆଜି କହିଲେ ଏଠିକାର ଗୋଟେ ସ୍କୁଲ ପଡ଼ିଆ ନାହିଁ, ତ ମୁଁ ତାଙ୍କୁ ଅନୁରୋଧ କରିଛି ଆସନ୍ତୁ ଆଲୋଚନା କରିବା, ପାଖରେ କେଉଁ ପ୍ରକାର ଜମି ଅଛି, କେଉଁ କିସମର ଜମି ଅଛି। ତ ମୋର ଏଇ କାମଟା, ମୋ କର୍ତ୍ତବ୍ୟ ହେଲା ଏଇ ଅଞ୍ଚଳର ସେବା କରିବା।
ବିକାଶ ଅଟକିବ ନାହିଁ।
ବିକାଶ ଅଟକିବ ନାହିଁ।
ପୁନର୍ବିଚାର ପାଇଁ କାଲି ଗୋଟେ
ବିକାଶ ସେଇ ଆପଣ ଯେଉଁ ଘଟଣା ଉପରେ ଆଲୋଚନା କରୁଛନ୍ତି ଏଇଟା ଗୋଟେ ଦଳୀୟ ଘଟଣା, ଏଇଟା ନିର୍ବାଚନ ମଣ୍ଡଳୀ ବିଧାୟକର ଘଟଣା ନୁହେଁ।
କାଲି ଗୋଟେ ଏତେ ବଡ ପ୍ରୋଟେଷ୍ଟ ହେଲା ପରେ ଗୋଟେ କହିଲେ ପୁନର୍ବିଚାର କରାଯିବ, ଆପଣ କଣ ଦେଖୁଛନ୍ତି?
ନାଇଁ, ମୋର ପୁନର୍ବିଚାର ଉପରେ ମୁଁ ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତର ମାଗୁଛି, ସେ ଉତ୍ତର ଦିଅନ୍ତୁ। ପୁନର୍ବିଚାର ଯାହା କରିବେ କି ନ କରିବେ ତାଙ୍କ ଉପରେ ନିର୍ଭର କରୁଛି।
କେନ୍ଦ୍ରାପଡ଼ାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।